ନମସ୍କାର, ଚମତ୍କାର। ମୁଁ ନରୋତ୍ତମ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ସେମ୍ ଟୁ ସେମ୍ ନରୋତ୍ତମ। ସୋ ଫ୍ରେଣ୍ଡସ୍, ଆଜି ଆମେ ଏ ଭିଡ଼ିଓ ଦେଖିବା ଆମାଜନ ପେ ବାଲାନ୍ସ କେମିତି କ'ଣ 0% ଚାର୍ଜରେ ବ୍ୟାଙ୍କକୁ ଟ୍ରାନ୍ସଫର କରିବା। ଯଦି ଆପଣମାନେ ଆମାଜନ ପେ ବାଲାନ୍ସ, ଆପଣମାନେ ଆମାଜନକୁ ୟୁଜ୍ କରୁଛନ୍ତି ଆଉ ଆପଣମାନଙ୍କର ଆମାଜନ ପେ ବାଲାନ୍ସରେ ପଇସା ପଡ଼ି ରହିଛି, ତାହେଲେ ସେଇଟା କ'ଣ କେମିତି ଟ୍ରାନ୍ସଫର କରିବା, ଏଇ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖିନେବା। ଦେଖନ୍ତୁ, ଅଫିସିଆଲି ୱେବସାଇଟ୍ରୁ ଏଇଟା ଅପଡେଟ୍ ହେଇଛି କି ଆମାଜନରେ ଏବେ ଫାସ୍ଟାଗ, ପେଟିଏମ୍ ଫାସ୍ଟାଗ ଏନାବୁଲ୍ ହେଇଯାଇଛି, ଯେଉଁଥିରେ କି ଆପଣମାନେ ଯଦି ପେଟିଏମ୍ ଫାସ୍ଟାଗ ରିଚାର୍ଜ କରୁଛନ୍ତି, ତାହେଲେ ଆପଣମାନଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବନି। ଯଦି ପେଟିଏମ୍ ରିଚାର୍ଜ କରୁଛନ୍ତି, ଏଇଟା ପେଟିଏମ୍ ବାଲାନ୍ସଟା ପେଟିଏମ୍ ୱାଲେଟକୁ ପଳେଇଯିବ। ୱାଲେଟକୁ ଗଲା ପରେ ଏଇଟା ୱାଲେଟରୁ ଆପଣମାନେ 0% ଚାର୍ଜରେ ଟ୍ରାନ୍ସଫର କରିନେବେ। ହେଲେ ଏଥିପାଇଁ ଆପଣମାନେ କ'ଣ କରିବେ? ଆମାଜନକୁ ଅପଡେଟ୍ କରିନେବେ। ଆମାଜନ ଯେଉଁ ଆପ୍ଲିକେସନ ଆପଣମାନେ ୟୁଜ୍ କରୁଛନ୍ତି, ଆମାଜନକୁ ଅପଡେଟ୍ କରିନେବେ। ଅପଡେଟ୍ କରିନେଲା ପରେ ଆପଣମାନେ ଆମାଜନ ପେ ବାଲାନ୍ସ ଗଲା ପରେ ଓପନ୍ କରିବେ। ଆମାଜନ ଓପନ୍ କଲା ପରେ ଆପଣମାନେ ରିଚାର୍ଜ ସେକ୍ସନକୁ ଯିବେ, ରିଚାର୍ଜ ଆଣ୍ଡ ବିଲ୍ସ ପେମେଣ୍ଟ। ସେଠି ଗଲା ପରେ ଆପଣମାନେ ମୋର୍ ଅପସନକୁ ଯିବେ। ମୋର୍ ଅପସନ ଗଲା ପରେ ଆପଣମାନଙ୍କୁ ଫାସ୍ଟାଗର ଅପସନ୍ ଦେଖାଯିବ। ଫାସ୍ଟାଗ ଅପସନକୁ ଗଲା ପରେ ଏଠି ଆପଣମାନେ ଅପରେଟର ଚୁଜ୍ କରିବେ। ଅପରେଟର ଜାଗାରେ ଆପଣମାନେ ପେଟିଏମ୍ ଫାସ୍ଟାଗ ୟୁଜ୍ କରିବେ। ପେଟିଏମ୍ ଫାସ୍ଟାଗ ୟୁଜ୍ କଲା ପରେ ଏଠି ଆପଣମାନଙ୍କର ଭେହିକିଲ୍ ନମ୍ବର, ରେଜିଷ୍ଟର ନମ୍ବର ଦେଲା ପରେ ଏଠି ଆପଣମାନଙ୍କୁ ତଳେ ଏବେ 25 ଟଙ୍କାର କ୍ୟାସବ୍ୟାକ୍ ଶୋ କରିବ। ଯଦି ଆପଣମାନେ ଏଥିରେ ରିଚାର୍ଜ କରୁଛନ୍ତି, ତାହେଲେ 25 ଟଙ୍କା କ୍ୟାସବ୍ୟାକ୍ ପାଇବେ, ପ୍ଲସ୍ ଆପଣମାନଙ୍କର ଆମାଜନର ପେ ବାଲାନ୍ସ ମଧ୍ୟ ଟ୍ରାନ୍ସଫର କରିପାରିବେ। ତାହେଲେ ଏଠି ହେଇଗଲା ପରେ ଏଠି ଆପଣଙ୍କର 25 ଟଙ୍କା କ୍ୟାସବ୍ୟାକ୍ ମିଳିଯିବ। ତାପରେ ଏଠି ଆପଣମାନେ କ'ଣ କରିବେ? ଆପଣମାନେ ଗୁଗଲ କ୍ରୋମକୁ ପଳେଇଯିବେ। ଗୁଗଲ କ୍ରୋମକୁ ଗଲା ପରେ amazon.inକୁ କ୍ଲିକ୍ କରିବେ। amazon.in search କଲା ପରେ ଏଠି ଆପଣମାନେ ଆମାଜନ ୱେବସାଇଟକୁ ପଳେଇବେ। ଆମାଜନ ୱେବସାଇଟ୍ ଗଲା ପରେ ସେମ୍ ପ୍ରୋସେସ୍ କରିବେ। ରିଚାର୍ଜ ଆଣ୍ଡ ବିଲ୍ ପେମେଣ୍ଟକୁ ଯିବେ। ତାପରେ ଆପଣମାନେ ପେଟିଏମ୍ ଫାସ୍ଟାଗ ଅପରେଟରକୁ ଚୁଜ୍ କରିବେ। ଅପରେଟର ଚୁଜ୍ କଲା ପରେ ଏଠି ଆପଣମାନଙ୍କର Amazon pay balance option enable ହେଇଯିବ। ଏଇଠି ଆପଣମାନେ ଆମାଜନ ପେ ବାଲାନ୍ସରେ ପଇସା ଟ୍ରାନ୍ସଫର କରିପାରିବେ। ଯଦି ଆପଣମାନେ ଆପ୍ଲିକେସନରୁ ଓପନ୍ କରୁଛନ୍ତି, ତାହେଲେ ଆମାଜନ ପେ ବାଲାନ୍ସଟି ଅପସନ୍ ସେଠି ଏନାବୁଲ୍ ହେବ ନାହିଁ। ଆପଣମାନେ ୱେବସାଇଟ୍ରୁ ହିଁ ପେଟିଏମ୍ ଫାସ୍ଟାଗ ରିଚାର୍ଜ କରିବାକୁ ପଡ଼ିବ। ନେକ୍ସଟ, ଆପଣମାନଙ୍କର ରିଚାର୍ଜ ସକ୍ସେସଫୁଲ୍ ହେଇଗଲା ପରେ ଆପଣମାନଙ୍କୁ ସେ ସ୍କ୍ରାଚ୍ କାର୍ଡ଼ ମିଳିବ। ସେଇ ସ୍କ୍ରାଚ୍ କାର୍ଡ଼ ଆପଣମାନଙ୍କୁ ମିଳିପାରେ ଆଡ଼ ମନି 500 ଟଙ୍କା। 500 ଟଙ୍କା ଯଦି ଆପଣମାନେ ଆଡ଼ କରୁଛନ୍ତି, ତାହେଲେ ଆପଣମାନଙ୍କୁ 25 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ପ୍ଲସ୍ ଆପଣମାନଙ୍କୁ ଆଉ ଗୋଟେ ଅଫର୍ ମଧ୍ୟ ଦେଖିବାକୁ ମିଳିବ। ଯଦି ଆପଣମାନେ ଆମାଜନରୁ ଗିଫ୍ଟ ଭାଉଚର କିଣୁଛନ୍ତି 3500 ଟଙ୍କା, ତା ବଦଳରେ ଦେଖିବା 3500 ଟଙ୍କାର ଗିଫ୍ଟ ଭାଉଚର ପରଚେସ୍ କଲା ପରେ ଆପଣମାନଙ୍କୁ ଫ୍ଲାଟ୍ 150 ଟଙ୍କାର କ୍ୟାସବ୍ୟାକ୍ କ'ଣ କେମିତି ମିଳିବ। ଯଦି ଆପଣମାନେ 3500 ଟଙ୍କାର ଗିଫ୍ଟ କାର୍ଡ଼ ପରଚେସ୍ କରୁଛନ୍ତି, ତାହେଲେ ଆପଣମାନେ ଏଇ ଗିଫ୍ଟ କାର୍ଡ଼କୁ ଆପଣ କ'ଣ କେମିତି ଖର୍ଚ୍ଚ କରିବେ? ଆପଣମାନେ ରିଚାର୍ଜ କରିପାରନ୍ତି କିମ୍ବା ଆମାଜନରେ କିଛି ବି ଅର୍ଡ଼ର କରିପାରନ୍ତି, କିମ୍ବା ଯଦି ଆପଣମାନଙ୍କର ପେଟିଏମ୍ ଫାସ୍ଟାଗ ଅଛି, ତାହେଲେ ଆପଣମାନେ ସେ ପଇସାକୁ ପୁରା ୱିଡ୍ର କରିପାରିବେ। ତାହେଲେ ଆରମ୍ଭ କ'ଣ କେମିତି କରିବେ? ଫାଷ୍ଟ ଆମାଜନ ପେ ବାଲାନ୍ସ ଓପନ୍ କରିବେ। ଓପନ୍ କଲା ପରେ ଆପଣମାନେ ଦେଖିବେ ଗିଫ୍ଟ କାର୍ଡ଼ ସେକ୍ସନକୁ ଯିବେ କିମ୍ବା ଆପଣମାନଙ୍କର ଯେଉଁ ରିୱାର୍ଡ଼ ଅପସନ୍ ଅଛି, ସେଇଠି ଯିବେ। ସେଇଠି ଗଲା ପରେ ଆପଣମାନଙ୍କୁ ମିଳିବ। ତ ଏଇଠି ଆପଣ ଅର୍ଡ଼ର କ୍ଲିକ୍ କରିବେ। ଅର୍ଡ଼ର କ୍ଲିକ୍ କଲା ପରେ ଏଠି ଆପଣମାନଙ୍କୁ ଅର୍ଡ଼ର ସେକ୍ସନକୁ ନେଇଯିବ। ଏଠି ଆପଣମାନଙ୍କର ଆଡ୍ରେସ୍ ସିଲେକ୍ଟ କରିବେ। ତାପରେ ଏଠି ଆପଣମାନେ ଆମାଉଣ୍ଟ ସିଲେକ୍ଟ କରିବେ। ଆମାଉଣ୍ଟରେ ଆମାଜନ ପେ UPI pay କରିବେ। ଆମାଜନ ପେ UPI କଲା ପରେ ଏଠି ଆପଣଙ୍କର ଫ୍ଲାଟ୍ 150 ଟଙ୍କାର ଅଫର୍ ମଧ୍ୟ ଶୋ ହେଇଯିବ, ଦେଖେଇଦେବ କି ଏଠି ଆପଣଙ୍କୁ ଫ୍ଲାଟ୍ 150 ଟଙ୍କାର କ୍ୟାସବ୍ୟାକ୍ ମିଳିବ। ତାପରେ ଏଠି ଆପଣ ଗଲା ପରେ ଏଠି ଆପଣଙ୍କର UPI pin enter କରିବେ। UPI pin enter କଲା ପରେ ଏଠି ଆପଣଙ୍କର ଅର୍ଡ଼ର ସକ୍ସେସଫୁଲ୍ ହେଇଯିବ। ତାପରେ ଏଠି ଆପଣ କ'ଣ କରିବେ? ଆମାଜନର ଅର୍ଡ଼ର ସେକ୍ସନକୁ ଯିବେ। ସେଠି ଆପଣ ଚେକ୍ କରିବେ ଆପଣମାନଙ୍କ ଅର୍ଡ଼ର କନଫର୍ମ ହେଇଛି କି ନାହିଁ। ତ ଏଠି ଆପଣଙ୍କୁ 5 ମିନିଟ୍ ଟାଇମ୍ ଲାଗିବ। 5 ମିନିଟ୍ ନାହିଁ, ସେମିତି 1 ମିନିଟ୍ରେ ବି ହେଇଯିବ। ରିଫ୍ରେଶ୍ କରିଦେବେ। ତାପରେ ଆପଣ ଦେଖିବେ କି ଆପଣଙ୍କ ଅର୍ଡ଼ର ସକ୍ସେସଫୁଲ୍ ହେଇଛି। ଏଠି ଆପଣ କ'ଣ କରିବେ? ସେ ଅର୍ଡ଼ର ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତାପରେ ଆପଣମାନଙ୍କୁ ଗୋଟେ ଲିଙ୍କ୍ ମିଳିବ। ସେ ଲିଙ୍କରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଯଦି ବାଏ ଯଦି ସେଲ୍ଫ, ଯଦି ନିଜ ଆକାଉଣ୍ଟରେ ଏଟାକୁ ଆଡ଼୍ କରିବାକୁ ଚାହୁଁଛନ୍ତି, ତାହେଲେ ସେଲ୍ଫରେ କରିପାରିବେ। ଯଦି ଆପଣ ସେୟାର କରୁଛନ୍ତି କାହାକୁ ହ୍ୱାଟ୍ସଆପ୍ ମାଧ୍ୟମରେ କିମ୍ବା ଫେସବୁକ୍, ଯେକୌଣସି ସୋସିଆଲ ମିଡ଼ିଆରେ ମଧ୍ୟ ସେୟାର କରୁଛନ୍ତି, ଯଦି ଆଉ ଯଦି ନେଇପାରେ, ତାହେଲେ ମୁଁ ଏଠି ହ୍ୱାଟ୍ସଆପ୍ ୟୁଜ୍ କରିଛି। ମୁଁ ମାଇ ସେଲ୍ଫକୁ ଅର୍ଡ଼ର କରି ତାପରେ ଲିଙ୍କରେ କ୍ଲିକ୍ କରି କ୍ଲିକ୍। ଏବେ ମୁଁ ଏଇଟାକୁ କ'ଣ କରିବି? ମୋର ଆଉ ଗୋଟେ ଆମାଜନ ପେ ବାଲାନ୍ସରେ ଆଡ଼୍ କରିବି। କ'ଣ କେମିତି? ଏ ଲିଙ୍କରେ କ୍ଲିକ୍ କରି ଏଠି ଆମାଜନର ଯେଉଁ କୋଡ଼୍ ରହିଛି, ତ ସେଇ କୋଡ଼୍ଟାକୁ କପି କରିନେବି। କପି କରିନେଲା ପରେ ଏଠି ନେଇକି ଆଉ ଗୋଟେ ଆମାଜନ ପେ ବାଲାନ୍ସରେ ଆଡ଼୍ କରିନେବି। ଆଡ଼୍ କରିନେଲା ପରେ ଏଠି ଆପଣମାନେ ଦେଖିପାରୁଥିବେ, ମୋର 3500 ଟଙ୍କା ଆସିଗଲା, ପ୍ଲସ୍ 200 ଟଙ୍କା ମଧ୍ୟ ଆସିଗଲା। ଏବେ ଆପଣ ଏଇଟାକୁ କ'ଣ କେମିତି ୱିଡ୍ର କରିବେ? ସେମ୍ ପ୍ରୋସେସ୍, amazon.inକୁ ଯିବା ଗୁଗଲରେ, ଯେଉଁଟାକି ଆପଣମାନଙ୍କ 0% ଚାର୍ଜରେ Amazon pay balance to bank transfer ହେଇଗଲା। ତ ଏଥିସହିତ ଆପଣଙ୍କୁ ଫ୍ଲାଟ୍ 200 ଟଙ୍କାର ପ୍ରଫିଟ୍ ମଧ୍ୟ ମିଳିଗଲା, ମୋତେ ମଧ୍ୟ ମିଳିଗଲା। ତାହେଲେ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ବହୁତ ଭଲ ଲାଗିଛି। ଯଦି ଭଲ ଲାଗିଛି, ତାହେଲେ ଆହୁରି ଏମିତି ଲୁଟ୍ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ।
ତା ସହିତ ଯଦି ଆପଣମାନଙ୍କ ଫ୍ରେଣ୍ଡର କାହାର ବି ଆମାଜନ୍ ପେ ବାଲାନ୍ସରେ ପଇସା ରହିଛି, ସେମାନେ ଯଦି ଅର୍ଡ଼ର କରୁନାହାନ୍ତି, ସେମାନେ ଚାହୁଁଛନ୍ତି କି 0% ଚାର୍ଜରେ ଏଟାକୁ ୱିଡ୍ର କରିବେ, ଏଇ ଭିଡ଼ିଓକୁ ମଧ୍ୟ ଆପଣମାନେ ସେୟାର କରିବେ। ତାହେଲେ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ନୂଆ ଭିଡ଼ିଓରେ ଗୋଟେ ବଡ଼ ଲୁଟ୍ ଆସୁଛି, ତ ସେଥିପାଇଁ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ସେତେବେଳେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଧନ୍ୟବାଦ।